15ତମ NSBCA tennis ball କ୍ରିକେଟ ଟୁର୍ନାମେଣ୍ଟ Tileimal। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନସ୍ଥ ତିଲେଇମାଲ ଗାଁ ଖେଳ ପଡ଼ିଆଠାରେ 15ତମ NSBCA tennis ball କ୍ରିକେଟ ଟୁର୍ନାମେଣ୍ଟ ଆଜି ଆରମ୍ଭ ହୋଇଛି। ଏହି ଟୁର୍ନାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିବେ। ଏହି ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିବା ପାଇଁ ତିଲେଇମାଲ ଗ୍ରାମର ବରିଷ୍ଠ ଖେଳାଳି ପ୍ରଭାତ ସାହୁ ଯୋଗଦେଇ 15ତମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟେନିସ୍ ବଲ୍ କ୍ରିକେଟ ଟୁର୍ନାମେଣ୍ଟକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଆଜିର ପ୍ରଥମ ମ୍ୟାଚ୍ ତିଲେଇମାଲ ଭର୍ସେସ୍ ବୈରାଗ ଟିକରା ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ବୈରାଗ ଟିକରା ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନିର୍ଦ୍ଧାର ଓଭରରେ 7 ୱିକେଟ୍ ହରାଇ 89 ରନ୍ ସଂଗ୍ରହ କରିଥିଲା। ଜବାବରେ ତିଲେଇମାଲ ଦଳ ନିର୍ଦ୍ଧାରିତ ଓଭରରେ 66 ରନ୍ କରିପାରିଥିଲା। ସେହିପରି ଆଜିର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ କଟାପାଲି ଭର୍ସେସ୍ ବୈରାଗ ଟିକରା ମଧ୍ୟରେ 5 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। କଟାପାଲି ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 5 ଓଭରରେ 73 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ 8 ବଲ୍ରୁ ଧୂଆଁଧାର 33 ରନ୍ କରିଥିଲେ। ଜବାବରେ ସାରକୁଣାପାଳି ଦଳ 60 ରନ୍ କରିପାରିଥିଲା। ସେହିପରି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ନଗାଁ କ ଭର୍ସେସ୍ ତେଲମହୁଲ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ତେଲମହୁଲ ଦଳ ନଗାଁ ଦଳକୁ ପରାସ୍ତ କରି ଦ୍ୱିତୀୟ ଦଳ ଭାବରେ ସେମିଫାଇନାଲକୁ ପ୍ରବେଶ କଲା। ଆଜିର ମୁଖ୍ୟ ଅତିଥି ଘେଁସ ପଞ୍ଚାୟତରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ସରପଞ୍ଚ ପ୍ରାର୍ଥୀ ସୁନୀଲ ମହାପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହ କରିଥିଲେ। ଏହି ଖେଳକୁ ପରିଚାଳନା କରିଥିଲେ ଉମେଶ ଭୋଇ, ହନୁ ଅଗ୍ରୱାଲ, ଗଣେଶ ମେହେର ଓ ପତୁ ଭାଇ ମ୍ୟାଚ୍ ପରିଚାଳନା କରିଥିବା ବେଳେ ଧାରା ବିବରଣୀ ଦେଇଥିଲେ ସୁନୀଲ ଭାଇ, ରିଙ୍କୁ ସାହୁ ଓ ତୁଳସୀ ଭୋଇ ଓ ଡିଜିଟାଲ ସ୍କୋର ସୁନୀଲ ଓ ଅମୂଲ୍ୟ ସାହାଯ୍ୟ କରିଥିଲେ। ଏହି ଟୁର୍ନାମେଣ୍ଟ ଆସନ୍ତା 3 ତାରିଖ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କମିଟି ସୂଚନା ଦେଇଛି।
ମୁଇଁ ସୁରେନ୍ଦ୍ର ମହାପାତ୍ର, ଘେଁସ ଗାଁ ପଞ୍ଚର ଏଥର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛେଁ। ଆଉ ମୋତେ ସୁନୀଲ ବୋଇଲେ ସମସ୍ତେ ଜାନସନ୍। ଆଉ ଦୀର୍ଘ 15 ବରଷ ହେଲା ମାନେ ଆମର୍ ଘେଁସ ଗାଁ ପଞ୍ଚାୟତ ଯେନ୍ ମାନେ ମନ୍ଥର ଗତିରେ ଚାଲିଛେ, ତାର୍ ବିକାଶ କି ଠିକ୍ ସେ ସଠିକ୍ ରାସ୍ତାରେ ନାଇଁ ଯିବାର୍। ସେଥିର୍ଲାଗି ବିଭିନ୍ନ ବର୍ଗର ଲୋକଙ୍କର ପରାମର୍ଶ ନେଇକରି ଆଜି ମୁଇଁ ଏ ଯୁଦ୍ଧ କ୍ଷେତ୍ରକେ ଆଇଛେଁ, ଧର୍ମ ଯୁଦ୍ଧ ଭାବିକରି। ତ ସମସ୍ତଙ୍କର ଗରିବ ଦୁଃଖୀ ସମସ୍ତଙ୍କୁ ସାଙ୍ଗେ ନେଇକରି ଆଜି ଯୁଦ୍ଧରେ ମୁଇଁ ବିଜୟୀ ହେବାର ଆଶା କରୁଛେଁ। ଆଉ ବିଜୟୀ ହେଲା ପରେ ସମସ୍ତଙ୍କ ସାଙ୍ଗେ ମିଶିକରି ସମସ୍ତଙ୍କ ସାଙ୍ଗେ ସୁଖ ଦୁଃଖ ସାଥ ହାତ ମିଲେଇକରି ପାହାକେ ପାହା ମିଲେଇକରି ଚଲବାର୍ ଲାଗି ଗୋଟେ ନିଷ୍ପତ୍ତି ନେଇଛେଁ। ଆଉ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛେଁ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଏ ଆମର୍ ସରପଞ୍ଚ ଭୋଟରେ ଜୟଯୁକ୍ତ କରାବାର୍ ଲାଗି ଅନୁରୋଧ କରୁଛେଁ।
ଯେ ତମର ଚିହ୍ନଟା କାଣା ନିକଟ ହଉଛେ?
ମୋର୍ ଚିହ୍ନା ହଉଛେ ବାଇଗନ୍ ଚିହ୍ନା। ଆଉ ବାଇଗନ୍ ଚିହ୍ନାରେ ଭୋଟ ଦେଇକରି ସମସ୍ତେ ମୋତେ ଜୟଯୁକ୍ତ କରାବାର୍ ଲାଗି ସମସ୍ତଙ୍କୁ ମୋର ଅନୁରୋଧ।
ମୋ ନାଁ ପ୍ରଭାତ ଚନ୍ଦ୍ର ସାହୁ, ତିଲେମାଲ କ୍ରିକେଟ ଦଳର ସଭାପତି।
ଆଜି କେନ୍ ଟୁର୍ନାମେଣ୍ଟ ଚାଲିଛି ଏଟା?
ନେତାଜୀ ସୁଭାଷ ବୋଷ କ୍ରିକେଟ ଆସୋସିଏସନ୍ ଆମର ତିଲେମାଲ ତରଫରୁ ଆୟୋଜନ କରାହେଇଛେ। ଆଉ ଇନକେ 16ଟା ଟିମ୍ ଡାକିଛୁ ଆମେ। ଆଜି 3 ଦିନ ଧରିକି ଟୁର୍ନାମେଣ୍ଟ ହେବା। ଆଜି ପ୍ରଥମ ଦିନରେ ଆମର କଣ୍ଟାପାଲି ଦଳ ତାଙ୍କର ଦୁଇଟା ମ୍ୟାଚ୍ ଜିତିକିରି ସେମିଫାଇନାଲ୍ ଗଲେନ। ଆଉ ଇହାଦେ ଆମର 2 ନମ୍ବର କ୍ୱାର୍ଟର ଫାଇନାଲ୍ ଚାଲିଛେ ତେଲମହୁଲ ଆଉ ନଗାଁ ଭିତରେ। ଇନୁ ଯିଏ ଜିତିବ ସେମାନେ ବି ସେମିଫାଇନାଲ୍ ଯିବେ।
ବୋଲେ ଏଇ ଟୁର୍ନାମେଣ୍ଟରେ ବିଜେତା ଦଳକୁ ଉପବିଜେତା ଦଳକୁ କାଣା କାଣା ଅଛି?
ବିଜେତା ଦଳକୁ ଆମେ ରଖିଛୁ ଆମର 15,000 ଟଙ୍କା ଆଉ ଗୋଟେ ଟ୍ରଫି। ଆଉ ଉପବିଜେତା ଦଳକୁ ରଖିଛୁ 9,000 ଟଙ୍କା, ତାର ସାଙ୍ଗେ ବି ଗୋଟେ ତାକୁ ବି ଗୋଟେ ଟ୍ରଫି ରଖାହେଇଛି।
ଆମର ଫାଇନାଲ ଦିନର ମୁଖ୍ୟ ଅତିଥି କିଏ ଯୋଗଦାନ ଦଉଛନ୍ତି?
ଫାଇନାଲ୍ ଦିନର ମୁଖ୍ୟ ଅତିଥି ତ ଆମର ଏଇଟା ଆମର ପିଲା ପିଲା ଭିତରେ କରୁଛୁ, ଆମର ନିଜେ ଅଛନ୍ ପାଖର ପାଖର ସବୁ ଆମେ ଡାକିଛୁ।
ବୋଲେ ଏଇ ଯେନ୍ ଟୁର୍ନାମେଣ୍ଟଟା ହଉଛେ, ଖେଳାଳିମାନଙ୍କର ଲାଗି କାଣା କାଣା ଏନ୍ତା ସୁବିଧାଟା କରାହେଇଛେ?
ଖେଳାଳିମାନଙ୍କର ଲାଗି ସୁବିଧା ବୋଲେ ସବୁ ଅଛେ। ଫାଇନାଲ୍ ଦିନ ଆମର ଚଲବା ଅନ୍ନ ଛତ୍ର ବ୍ୟବସ୍ଥା ବି କରିଛୁଁ ଖାନା ପିନା ଲାଗି। ଆଉ ଯେନ୍ମାନେ ଫାଇନାଲ୍ରେ ଯିବେ ତାଙ୍କର ଲାଗି ଟ୍ରଫି ମାନେ ବହୁତ ପ୍ରକାରର ଅଛେ। ବେଷ୍ଟ ସିକ୍ସର ଅଛେ, ବୋଲର ଅଛେ, ବ୍ୟାଟ୍ସମ୍ୟାନ୍ ବି ଅଛେ, ସବୁ ଏନ୍ତା ରଖିଛୁ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।